ଔପଦା ବନ ବିଭାଗରେ ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଫଳକରେ ଏରିଆ ଲେଖା ଅଛି, ହେଲେ ଅଟକଳର ମୂଲ୍ୟ ଲେଖା ନାହିଁ। ଗଛ ଲଗାଯାଇଥିବା ସ୍ଥାନ ଅଛି, ହେଲେ ଗଛ ବଦଳରେ ଚାରଣ ଭୂମି। ଲଗାଯାଇଥିବା ଗଛ ଗଲା କୁଆଡ଼େ? ବନ ବିଭାଗ ଅଧିକାରୀ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଜଙ୍ଗଲ ଶୋ ନେଇ ଅଭିଯୋଗ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଏଥିପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ ବିଭାଗ ତରଫରୁ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରାଯାଇଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି ଔପଦା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସ୍ୱର ବନ୍ୟା ଅଞ୍ଚଳ ଔପଦା ରେଞ୍ଜ ଅଧୀନ ଅଖିରାପଦା ପଞ୍ଚାୟତ ଆଗୁଆଣ ସାହି ବିଟି ଘର ପରିସରରେ ଥିବା 18 ମାସିଆ ଚାରା ଉତ୍ପାଦନ କେନ୍ଦ୍ରର ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ବହୁ ଗଛ ଶୁଖି ମଉଳି ନଷ୍ଟ ହେଲାଣି। ଗଛ ସବୁ ଏଣେତେଣେ ଗଦା ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ଏଠି ବନ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ, ଆଗୁଆଣ ସାହି ଉତ୍ପାଦନ କେନ୍ଦ୍ରରେ ଏତେ ଗୁଡ଼ିଏ ଗଛ ରହିଛି କାହିଁକି? ଏଣେତେଣେ କୁଢ଼ କୁଢ଼ ହୋଇ ନଷ୍ଟ ହେଉଛି କାହିଁକି? ଗଛ ଲଗେଇ ପାରୁନି କି ବନ ବିଭାଗ, ନା କାଗଜ କଲମରେ ସାରି ଦେଇଛି? କାମାଡ଼ିଆ ପଦରେ ଗଛ କମ୍ ଲଗାଇ 16,000 ଗଛ ଲାଗିଛି ବୋଲି କାଗଜ କଲମରେ ଦର୍ଶାଇ ବିଲ୍ ଅର୍ଥ ଆତ୍ମସାତ କରିଛି କି ବନ ବିଭାଗ? ଉକ୍ତ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ।
ଆସନ୍ତି ସାର୍, ଆସନ୍ତି ଯେ ସେମାନେ ତ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ। ଭାଇ, ଆଜି ଯଦି ଗୋଟେ କେଉଁଠି ଚୋରି ମୋରି ଧରିଥିବେ, ଯଦି ଲାଞ୍ଚ ଫାଞ୍ଚ ଖାଉଥିବେ, ତାଙ୍କ ଚିକେନ୍ ବିରିୟାନୀ ଔପଦାର ଖାଇଲେ, ତାଙ୍କର ରହିଲେ ସେ ଅଫିସର। ଆଉ ଏ ଅଫିସ କାହିଁକି ଆସିବେ? ଯିଏ ତାର ମନମୁଖୀ ତାର କାଠ ହାଣିଲା, ନେଇକି ଚାଲିଗଲା। ଆଉ ଆମେ କ'ଣ ଗାର୍ଡ଼ ନା ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲୋକ ନା କ'ଣ? ତାକୁ ଅଟକବାର ଆମର ହକ୍ କ'ଣ ଅଛି? ଯିଏ ଖାଉଛି ଖାଉ, ତା ଗାର୍ଡ଼ ବିରିୟାନୀ ତାଙ୍କର ବିରିୟାନୀ ଖାଇ ଗାର୍ଡ଼ ଶୁ କି ତା ଫରେଷ୍ଟର ରେଞ୍ଜର ତାଙ୍କର ଖାଇକି ଶୁଅନ୍ତୁ ସିଆଡ଼େ। ଆମର କରିଛନ୍ତି, ସେମାନେ କରିଛନ୍ତି, କିନ୍ତୁ ସେମାନେ ଏଠିକି ଲଗେଇ ନାହାନ୍ତି।
ଆଉ ଗାର୍ଡ଼ ଫରେଷ୍ଟର ଆସନ୍ତି ନା ଏଠିକି କେତେବେଳେ ବିଟ୍ ହାଉସକୁ?
ବିଟ୍ ହାଉସକୁ ଏବେ ତ ଆମେ ଦେଖିବାର ତାଙ୍କୁ ମିଳୁନାହିଁ। ହେଇଗଲାଣି 5-6 ମାସ ଖଣ୍ଡେ ମୁଁ ଦେଖୁଛି, କାଇଁ ଆଉ ଆମ ବିଟ୍ରେ ଗାର୍ଡ଼ ଫରେଷ୍ଟର ନାହାନ୍ତି, ଆସୁନାହାନ୍ତି। ଅଫିସ ଅଛି କିନ୍ତୁ ଆସୁନାହାନ୍ତି। ଗଛ ଚାରା ପକେଇଛନ୍ତି ସେମାନେ, ତାଙ୍କର ଲଗା ଘରେ ରହୁନାହାନ୍ତି। ଆଉ ସେ ଘର ତାର ଉଇ ମାରିଗଲା କି ତାର ଘର ଭାଙ୍ଗିଗଲା, ଦେଖି ଜଣେ କେହି ଆସିକି ଦେଖିନେ ନା ସେ ଜିନିଷଟା ଆଜ୍ଞା। ତ ଆପଣ ଯେଉଁ ପଚାରୁଛନ୍ତି ପ୍ରଶ୍ନ, ଦେଖିଲେ ନାହିଁ, ଜଙ୍ଗଲ ଦେଖିଲେ ନାହିଁ, କିଛି ଦେଖିଲେ ନାହିଁ, ହେବ କ'ଣ? ଭାଙ୍ଗିବ ନାହିଁ ସାର୍, ରହିବେ ନା ସେ ଜିନିଷ।
ପତଡ଼ା କ'ଣ ନଷ୍ଟ?
ଫରେଷ୍ଟର ଗାର୍ଡ଼ କେହି ତ ଆସୁନାହାନ୍ତି। ଚାରା ବି ମାଣ୍ଡିକି ନଷ୍ଟ କରୁଛନ୍ତି ଏବଂ ବିଲର ହାତୀ ଧାନ ବି ନଷ୍ଟ।
ଫଳକରେ ଯୋଜନା, ସ୍ଥାନ, ଆର୍ଥିକ ବର୍ଷ ସବୁ ଲେଖା ଅଛି, କିନ୍ତୁ ଅଟକଳର ମୂଲ୍ୟ କେତେ ଟଙ୍କା ଲେଖା ନାହାନ୍ତି ବନ ବିଭାଗ। ଏଥିରୁ ସ୍ପଷ୍ଟ ବାରି ହେଉଛି ବନ ବିଭାଗର ସତ୍ୟତା ଉପରେ। ଆମ ବିଇ ନ୍ୟୁଜ୍ ଟିମ୍ ଅନୁସନ୍ଧାନ କରିପାରୁ ଜରାଜୀର୍ଣ୍ଣ ଅବସ୍ଥାରେ ଘର ବାହାରେ ଖଣ୍ଡ ଖଣ୍ଡ ହୋଇ ଖସିଲାଣି କାନ୍ଥ। ଦିନେ ବି ଆସନ୍ତି ନାହିଁ ଗାର୍ଡ କି ଫରେଷ୍ଟର। ଘର ଭିତରେ ସାପ ବେଙ୍ଗ ଆଡାସ୍ଥଳୀ ପାଲଟିଥିବା, ଏଥିପ୍ରତି ନଜର ନାହିଁ ବନ ବିଭାଗର। ଆଢୁଆଳରେ ରହିଯାଇଛି ଏ ଘର। ଦିନ ଦ୍ୱିପ୍ରହରରେ କାଠ ମାଫିଆମାନେ ଶାଳ ଓ ବହୁ ମୂଲ୍ୟବାନ ଗଛ କାଟି ନେଇ ମାଲେମାଲ ହେଉଛନ୍ତି। ବନ ବିଭାଗର କିଛି କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଧଡ଼କ ଚାଲିଛି ଗଛ କଟା। ଔପଦାରେ ଧୂପ ଧୁପୁଲିଆମାନେ ବସିଛନ୍ତି। ଖରାକୁ ବାହାରିଲେ କଳା ପଡ଼ିଯିବେ ବୋଲି ଜଙ୍ଗଲ ବୁଲିରେ ନରମ ପାଦରେ ବଇଁଚ କଣ୍ଟା ପଶିଯିବ, ବିଛୁଆତି ଆଉ ବାଇଡଙ୍କ ଦେହରେ ଲାଗି କୁଣ୍ଡେଇ ହେବ ଭାବି ଜଗିବାକୁ ଯାଆନ୍ତି ନାହିଁ ଫରେଷ୍ଟ ଗାର୍ଡ। କାଠ ମାଫିଆମାନେ ସକ୍ରିୟ ଥିବାବେଳେ ଟେର ପାଉନି ବନ ବିଭାଗ। ବହୁ ମୂଲ୍ୟବାନ ଗଛ କାଟି ନେଉଛନ୍ତି କାଠ ମାଫିଆ। ବୃକ୍ଷରୋପଣ ନାଁରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗଛ ଲଗାଇ ସାରିଲେଣି। ହେଲେ ଦୁଃଖ ପରିତାପର ବିଷୟ, ଗଛ ନାହିଁ। ଫଳକରେ ଲେଖା ଅଛି 16,000 ଗଛ ଲଗାଯାଇଛି, କିନ୍ତୁ ଅଟକଳର ମୂଲ୍ୟ କେତେ ଟଙ୍କା ଲେଖା ନାହିଁ। 10 ହେକ୍ଟର ଜମିରେ ଲାଗିଛି ଗଛ, ଖାଲି କାଗଜ କଲମରେ ପାଦରେ କିଛି ମାତ୍ରାରେ ଅଛି। ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବନ ବିଭାଗ ପୁରା ଘୋଟାଲା କରିଛନ୍ତି। ଇଏ ହେଉଛି ବନ ବିଭାଗ ଔପଦା ବିଭାଗର ପାରିଆପଣିଆ। ସରକାର ମେଡାଲ ଦେବା କଥା, ରାଜ୍ୟ ରାଜକୋଷରୁ ପ୍ରତ୍ୟେକ ମାସ ଦରମା ନେଉଛି ଜଙ୍ଗଲ ଜଗିବାକୁ। ଫରେଷ୍ଟ ଗାର୍ଡ ହେଲେ ଯାଉନଥିବା ବେଳେ ସେପଟେ କାଠ ମାଫିଆ ଦିନ ଦ୍ୱିପ୍ରହରରେ ଜଙ୍ଗଲ କାଟି ପଦା କରୁଛନ୍ତି। ବନ କର୍ମଚାରୀ ପ୍ରତ୍ୟେକ ମାସ ରାଜକୋଷରୁ ଟଙ୍କା ଗଣି ଆଣୁଛନ୍ତି, ହେଲେ ଜଗିବାକୁ ଯାଉନାହିଁ କାହିଁକି?
ଫରେଷ୍ଟ ଗାର୍ଡ ଅଫିସରମାନେ ସରକାରୀ ଟ୍ରେନିଂରେ କ'ଣ ଏହା ଶିକ୍ଷା ଦିଆଯାଇଥିଲା? ଜଙ୍ଗଲ ଜଗିବାକୁ ନା ଔପଦାରେ ବସି ବିରିୟାନୀ ଖାଇବାକୁ, ନାହିରେ ଉଷୁମ ଜଡ଼ା ତେଲ ଦେଇ ଶୋଇବାକୁ? ଯାହା କଲବଲ ଏବେ ସୁଧୁରି ଯାଅ, ଆଗକୁ ଆହୁରି ବାକି ଅଛି। ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।